ସମସ୍ତଙ୍କୁ ସ୍ୱାଗତ। ଏକ ଦତ୍ତ ତଥ୍ୟାବଳୀର ହିଷ୍ଟୋଗ୍ରାମ ଅଙ୍କନ କରିବା। ଏକ ଅବିଚ୍ଛିନ୍ନ ସମ୍ଭାଗରେ ଏକ ସମ୍ଭାଗର ଉଚ୍ଚ ସୀମା ପରବର୍ତ୍ତୀ ସମ୍ଭାଗର ନିମ୍ନ ସୀମା ହୋଇଥାଏ। ଏହିପରି ଅବିଚ୍ଛିନ୍ନ ସମ୍ଭାଗ ଏବଂ ବାରମ୍ବାରତା ମାଧ୍ୟମରେ ପ୍ରକାଶିତ ତଥ୍ୟାବଳୀର ବିଭିନ୍ନ ସମ୍ଭାଗ ପାଇଁ ସ୍ତମ୍ଭଲେଖ ଅଙ୍କନ କଲେ ସ୍ତମ୍ଭଲେଖ ଗୁଡ଼ିକ ପରସ୍ପର ଲଗାଲଗି ହୋଇ ରହିଥାଏ। ଏ ପ୍ରକାର ସ୍ତମ୍ଭଲେଖକୁ ହିଷ୍ଟୋଗ୍ରାମ କୁହାଯାଏ। ପ୍ରଦର୍ଶିତ ତଥ୍ୟାବଳୀକୁ ମନ ଦେଇ ପଢ଼। ହିଷ୍ଟୋଗ୍ରାମ ଅଙ୍କନ ପାଇଁ ଗ୍ରାଫ ସମତଳରେ ପରସ୍ପର ପ୍ରତି ଲମ୍ବ ଭାବରେ ଦୁଇଟି ସରଳ ରେଖା ଅଙ୍କନ କର। ଏହା କିପରି ଅଙ୍କନ କରାଯାଇଛି, ତାହା ଦେଖିନିଅ। ଆନୁଭୂମିକ ରେଖା ଏକ୍ସ ଅକ୍ଷରେ ସମ୍ଭାଗ ଗୁଡ଼ିକୁ ସୂଚିତ କରିବା ପାଇଁ 0ରୁ ଆରମ୍ଭ କରି 60 ପର୍ଯ୍ୟନ୍ତ ଲେଖିଦିଅ। ଉଭୟ ଅକ୍ଷର ଛେଦବିନ୍ଦୁକୁ 0 ଦ୍ୱାରା ସୂଚିତ କରିବା। ଆମେ ଲେଖିବା 1 ସେଣ୍ଟିମିଟର ବ୍ୟବଧାନରେ, ତାପରେ 10, 20, 30, 40, 50 ଏବଂ 60। ଏଠାରେ ଲକ୍ଷ୍ୟ କର, ପ୍ରଶ୍ନରେ ଯେଉଁ ସମ୍ଭାଗ ଗୁଡ଼ିକ ଦିଆଯାଇଛି, ଏଗୁଡ଼ିକ ଅବିଚ୍ଛିନ୍ନ ସମ୍ଭାଗ ଅଟେ। ଉଲମ୍ବ ରେଖା ୱାଇ ଅକ୍ଷରେ ଛାତ୍ରମାନଙ୍କର ସଂଖ୍ୟା, ଅର୍ଥାତ୍ ପ୍ରଶ୍ନରେ ଯେଉଁ ବାରମ୍ବାରତା ଦିଆଯାଇଛି, ତାହାକୁ ଲେଖିଦିଅ। ଏଠାରେ ଦେଖ କିପରି ଲେଖାଯାଇଛି। ଛେଦବିନ୍ଦୁକୁ 0 ଦ୍ୱାରା ସୂଚିତ କରାଯାଇଛି। ତାପରେ 1 ସେଣ୍ଟିମିଟର ବ୍ୟବଧାନରେ 1, 2, 3, 4, 5, 6, 7, 8 ଏହିପରି ଲେଖାଯାଇଛି। ହିଷ୍ଟୋଗ୍ରାମ ଅଙ୍କନ ପାଇଁ ଆମେ ଏକକ ନିର୍ଦ୍ଧାରଣ କରିବା ସମୟରେ ଏକ୍ସ ଅକ୍ଷରେ 1 ସେଣ୍ଟିମିଟର ସମାନ 10 ଏକକ ନେଇଛେ ଏବଂ ୱାଇ ଅକ୍ଷରେ 1 ସେଣ୍ଟିମିଟର ସମାନ 1 ଏକକ ନେଇଛେ। ତାହାକୁ ଗ୍ରାଫ କାଗଜର ଉପର କୋଣରେ ଲେଖିଦିଅ। ଏହା ସୂଚିତ କରାଯାଇଛି, ଦେଖ। ହିଷ୍ଟୋଗ୍ରାମ ଅଙ୍କନ ପାଇଁ ପ୍ରଥମେ ପ୍ରଥମ ସମ୍ଭାଗଟିକୁ ଦେଖ। ଏହାର ନିମ୍ନ ସୀମା 0 ଏବଂ ଉଚ୍ଚ ସୀମା 10। ଏକ୍ସ ଅକ୍ଷରେ ସମ୍ଭାଗ ନିଆଯାଇଛି ଏବଂ ୱାଇ ଅକ୍ଷରେ ସମ୍ଭାଗ ଗୁଡ଼ିକର ବାରମ୍ବାରତା ଲେଖାଯାଇଛି। ଆମେ ପ୍ରଥମ ସମ୍ଭାଗର ନିମ୍ନ ସୀମା 0 ଉପରେ ୱାଇ ଅକ୍ଷ ଉପରେ ଗୋଟିଏ ବିନ୍ଦୁ ନିର୍ଣ୍ଣୟ କରିବା, ଯାହାର ଏକ୍ସ ସ୍ଥାନାଙ୍କ 0 ଏବଂ ୱାଇ ସ୍ଥାନାଙ୍କ 1। ବିନ୍ଦୁଟି ଏଇଠି ହେବ। ତାପରେ ଆଉ ଗୋଟିଏ ବିନ୍ଦୁ ନିର୍ଣ୍ଣୟ କରିବା, ଯାହାର ଏକ୍ସ ସ୍ଥାନାଙ୍କ 10 ଏବଂ ୱାଇ ସ୍ଥାନାଙ୍କ 1। ବିନ୍ଦୁଟି ଚିହ୍ନିତ କରାଗଲା। ଏଠାରେ ମନେ ରଖ, ପ୍ରଥମ ସମ୍ଭାଗର ବାରମ୍ବାରତା 1 ଅଟେ। ବର୍ତ୍ତମାନ ଆମେ ଏହି ଦୁଇ ବିନ୍ଦୁ ଏବଂ ସମ୍ଭାଗର ନିମ୍ନ ସୀମା ଏବଂ ଉଚ୍ଚ ସୀମାକୁ ସୂଚିତ କରୁଥିବା ବିନ୍ଦୁ ଗୁଡ଼ିକୁ ଯୋଗ କରି ଗୋଟିଏ ସ୍ତମ୍ଭ ଅଙ୍କନ କରିବା। ପ୍ରଥମ ସମ୍ଭାଗର ସ୍ତମ୍ଭ ଲେଖାଟି ଦେଖିନିଅ। ବର୍ତ୍ତମାନ ଦ୍ୱିତୀୟ ସମ୍ଭାଗକୁ ଦେଖ। ଦ୍ୱିତୀୟ ସମ୍ଭାଗର ନିମ୍ନ ସୀମା 10 ଏବଂ ଉଚ୍ଚ ସୀମା 20 ଅଟେ ଏବଂ ଦ୍ୱିତୀୟ ସମ୍ଭାଗର ବାରମ୍ବାରତା 4 ଅଟେ। ତେଣୁ ଆମେ ଗୋଟିଏ ବିନ୍ଦୁ ନିର୍ଣ୍ଣୟ କରିବା, ଯାହାର ଏକ୍ସ ସ୍ଥାନାଙ୍କ 10 ଏବଂ ୱାଇ ସ୍ଥାନାଙ୍କ 4 ଅଟେ। ବିନ୍ଦୁଟି ଏହିପରି ଅଟେ। ଏଠାରେ ବିନ୍ଦୁର ଅବସ୍ଥିତି ରହିବ। ଠିକ୍ ସେହିପରି ଆଉ ଗୋଟିଏ ବିନ୍ଦୁ ନିର୍ଣ୍ଣୟ କରିବା, ଯାହାର ଏକ୍ସ ସ୍ଥାନାଙ୍କ 20 ଏବଂ ୱାଇ ସ୍ଥାନାଙ୍କ 4 ଅଟେ। ବିନ୍ଦୁର ଅବସ୍ଥିତି ଏଇଠି ରହିବ। ବର୍ତ୍ତମାନ ଆମେ ଏହି ଦୁଇଟି ବିନ୍ଦୁ ଏବଂ ନିମ୍ନ ସୀମା 10 ଏବଂ ସଂଭାଗର ଉଚ୍ଚ ସୀମା 20 ସୂଚକ ବିନ୍ଦୁ ଗୁଡ଼ିକୁ ସଂଯୋଗ କରି ଆଉ ଗୋଟିଏ ସ୍ତମ୍ଭ ଲେଖ ଅଙ୍କନ କରିବା। ବର୍ତ୍ତମାନ ଆମେ ସଂଭାଗ 20 30, 30 40, 40 50, 50 60 ପାଇଁ ସେହି ସଂଭାଗ ଗୁଡ଼ିକର ବାରମ୍ବାରତାକୁ ନେବା ଏବଂ ପ୍ରତ୍ୟେକ ସଂଭାଗ ପାଇଁ ସ୍ତମ୍ଭ ଲେଖ ଅଙ୍କନ କରିବା। ଏହା କିପରି କରାଯାଇଛି, ସ୍ତମ୍ଭ ଲେଖ ଗୁଡ଼ିକୁ ଦେଖିନିଅ। ବର୍ତ୍ତମାନ ପ୍ରତ୍ୟେକ ସଂଭାଗର ସ୍ତମ୍ଭ ଲେଖ ଗୁଡ଼ିକୁ ଲକ୍ଷ୍ୟ କର। ସ୍ତମ୍ଭ ଲେଖ ଗୁଡ଼ିକ ପରସ୍ପର ଲାଗି ଲାଗି ରହିଛି। ଏ ପ୍ରକାର ସ୍ତମ୍ଭ ଲେଖ ଗୁଡ଼ିକୁ ଆମେ ହିଷ୍ଟୋଗ୍ରାମ କହିବା। ଆଜି ଗଣିତ କ୍ଲାସ୍ରେ ଏକ ତଥ୍ୟାବଳୀର ହିଷ୍ଟୋଗ୍ରାମ କିପରି ଅଙ୍କନ କରାଯାଏ, ତାହା ତୁମେ ଜାଣିଲ। ବର୍ତ୍ତମାନ ତୁମେ ଏକ ତଥ୍ୟାବଳୀକୁ ମନ ଦେଇ ପଢ଼ ଏବଂ ସେହି ତଥ୍ୟାବଳୀର ଏକ ହିଷ୍ଟୋଗ୍ରାମ ତିଆରି କର। ତଥ୍ୟାବଳୀଟିକୁ ହିଷ୍ଟୋଗ୍ରାମ ମାଧ୍ୟମରେ ପ୍ରକାଶ କର।